ଦେଶୀ ମଦ ଦୋକାନ ମାମଲା ପହଞ୍ଚିଲା ହାଇକୋର୍ଟରେ। ଗଡ଼ିଆଚୁର ସରକାରୀ ଦେଶୀ ମଦ ଦୋକାନ ମାମଲାର ଅଭିଯୋଗ ଫର୍ଦ୍ଦ ମାନ୍ୟବର ହାଇକୋର୍ଟରେ ପହଞ୍ଚିଛି। ଲୋକଙ୍କ ବିନା ଜ୍ଞାତସାରରେ ମଦ ଭାଟି ଚାଲୁ ହୋଇଛି। ଏହାକୁ ନେଇ ବିରୋଧ ଜାରି ରହିଥିବା ବେଳେ ଏବେ ସ୍ଥାନୀୟ ସରପଞ୍ଚ ଏହି ମାମଲାକୁ ହାଇକୋର୍ଟରେ ପହଞ୍ଚାଇଛନ୍ତି। ମଦ କରୁଛି ପରିବେଶକୁ ବିଶୃଙ୍ଖଳ, ପରିବାର ଶାନ୍ତି ନଷ୍ଟ କରୁଛି, ଏପରିକି ଜୀବନ ମଧ୍ୟ ନେଉଛି। ସୁଖ ପରିବାରକୁ ଦୁଃଖରେ ପରିଣତ କରୁଛି ଏହି ମଦ। ଏହି ମଦକୁ ବନ୍ଦ କରିବା ନେଇ ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନ ଚାଲୁଥିଲା ବେଳେ ସରକାର ତା ପ୍ରତି କର୍ଣ୍ଣପାତ ନ କରି ଗୋଟିକ ପରେ ଗୋଟିଏ ମଦ ଦୋକାନ ଛତୁ ଫୁଟିଲା ପରି ଖୋଲି ଚାଲିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକର ଶାନ୍ତ ପରିବେଶ ଗଡ଼ିଆଚୁରେ ସରକାର ସରକାରୀ ଦେଶୀ ମଦ ଦୋକାନ ଖୋଲିଛନ୍ତି, ତାହା ପୁଣି ଗ୍ରାମବାସୀଙ୍କ ବିନା ଜ୍ଞାତସାରରେ। ଏହି ଦୋକାନ ଖୋଲିବା ନେଇ ନା ହୋଇଛି ଗ୍ରାମସଭା, ନା ମିଳିଛି ସରପଞ୍ଚଙ୍କ ଗ୍ରୀନ୍ ସିଗ୍ନାଲ। ସମସ୍ତ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ବିଭାଗ ତଥା ଜିଲ୍ଲା ପ୍ରଶାସନ ଚଞ୍ଚକତା କରି ଏହି ମଦଭାଟି ଖୋଲିଥିବାର ଅଭିଯୋଗ ହୋଇଛି। ଏ ଭାଟିକୁ ବନ୍ଦ କରିବା ନେଇ ଗ୍ରାମବାସୀ ଗତ ସେପ୍ଟେମ୍ବର ମାସ 2 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ତେବେ ସେତେବେଳେ ଉପଜିଲ୍ଲାପାଳ ଏହା ଉପରେ ତଦନ୍ତ କରାଯାଇ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଆଡୁ ମଦଭାଟି ବନ୍ଦ କରିବା ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ମଦଭାଟି ଲାଇସେନ୍ସ ନବୀକରଣ ନେଇ ଜିଲ୍ଲାପାଳଙ୍କ ସୂଚନା ଆସିବା ପରେ ସରପଞ୍ଚଙ୍କ ସମେତ ସ୍ଥାନୀୟ ବାସିନ୍ଦା ଗ୍ରାମସଭାର ରିଜୁଲେସନ ନେଇ ଜିଲ୍ଲାପାଳଙ୍କୁ ପହଞ୍ଚାଇଛନ୍ତି। ତେବେ ଏବେ ବି ଫଳଶୂନ୍ୟ ହୋଇଛି। ଏହି ପ୍ରତିକ୍ରିୟାରେ ସ୍ଥାନୀୟ ବାସିନ୍ଦା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମସଭାରେ ମଦଭାଟି ବନ୍ଦ କରିବା ଓ ମଦଭାଟିର ଲାଇସେନ୍ସକୁ ନବୀକରଣ ନ କରିବା ନେଇ ନିଷ୍ପତ୍ତି ବିଷୟରେ ସରପଞ୍ଚ ଜିଲ୍ଲାପାଳଙ୍କୁ ଅବଗତ କରିଥିବା କଥା କହିଛନ୍ତି। ମଦଭାଟିକୁ କେନ୍ଦ୍ର କରି ଉପୁଜୁଛି ଏହି ବିବାଦ। ଗାଁ ହାଟ ଓ ଗାଁକୁ ଲାଗି ଖୋଲାଯାଇଛି ଏହି ମଦ ଦୋକାନ। ମଦ ପିଇ ମଦୁଆ ନିଜକୁ ନଷ୍ଟ କରିବା ସହ ନିଜ ପରିବାରକୁ ଛାରଖାର କରୁଥିବା ବେଳେ ଅନ୍ୟମାନଙ୍କ ଚରିତ୍ରକୁ ମଧ୍ୟ ଚାରଣ କରୁଥିବା କଥା କେତେକ ଅଭିଯୋଗ କରିଛନ୍ତି। ତେବେ ଏହି ମଦ ରାକ୍ଷସ ତାଙ୍କ ପରିବାରର ଅମୂଲ୍ୟ ଜୀବନକୁ ମଧ୍ୟ ନେଇଥିବା କଥା କେତେକ କହିଛନ୍ତି। ଏହା ସହ ଏହି ମଦ ଦୋକାନକୁ ବନ୍ଦ କରିବା ନେଇ ଦାବି କରିଛନ୍ତି। ଆଦିବାସୀଙ୍କ ପରିବେଶ, ବାତାବରଣ ଓ ମାନସିକତାକୁ ନେଇ ଏବେ ସରକାର ଖେଳ ଖେଳୁଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।